ଆସିଥିଲି ଶାଢ଼ୀ କିଣିବା ପାଇଁ, କିନ୍ତୁ ମାର୍କେଟ ବନ୍ଦ ଅଛି ବୋଲି ତ ମୁଁ ଜାଣିନଥିଲି, ଫେରିକି ଯାଉଛି। ଆଉ ଜାଣିନଥିଲୁ ଆକ୍ଚୁଆଲି, ତାକୁ ଆଗରୁ ନ୍ୟୁଜ୍ରେ ଦେବା କଥା କି ହଁ ଆଜି ବନ୍ଦ ଅଛି କି କ'ଣ। ଭଲ ରେଟ୍ରେ ସବୁ ମିଳିଯାଏ, ମାନେ ନିଜ ଚାହିଁଆ ମୁତାବକ ସବୁ ଜିନିଷ ବି ମିଳିଯାଏ ଆଉ ଭଲ ରେଟ୍ରେ ବି ମିଳେ। ମାର୍କେଟ ବିଲ୍ଡିଂ, ହଁ, ସବୁବେଳେ ଆମେ ଏଇଠୁ ବି ସପିଂ କରିଥାଉ। ଦୋକାନ ତ ବନ୍ଦ ହେଲେ ସବୁ କଷ୍ଟମର ତ ବେଶୀ ହେଉଛନ୍ତି, ଲୋକ ଧୀରେ ଧୀରେ ବଢ଼ୁଛି, କାହାର ଡିମାଣ୍ଡ କମିବାର ନାହିଁ। ଯେତେ ଲୋକ ଯେତେ ବି କିଣୁଛନ୍ତି, ସେତେ ବି ଆହୁରି କିଣିବା ପାଇଁ ପସନ୍ଦ କରୁଛନ୍ତି, କାହିଁକିନା ଗୋଟେ ଜିନିଷ ଯେବେ ଥରେ ଦୁଇ ଥର ୟୁଜ୍ କଲା ପରେ ଆଉ ଏଇଟା କେହି ପସନ୍ଦ କରୁନାହାନ୍ତି ପିନ୍ଧିବା ପାଇଁ କେଉଁ ବି ଜିନିଷରେ। ସେଥିପାଇଁ କିଣିବା ପାଇଁ ଆସିଲା ବେଳକୁ ଯଦି ଦୋକାନ ବନ୍ଦ ଥିବ, ଆମେ ଫେରିକି ଗଲେ ଗୋଟେ ଭଲ ଲାଗୁନି। ଆଉ
ସମ୍ପୂର୍ଣ୍ଣ ଭାବରେ ଜାଣିନଥିଲି, ମାନେ ଡାଉଟ୍ ଥିଲା, ତଥାପି ଆସିଥିଲି। ମୁଁ କହିଲି ଦେଖିଦେବା ଯଦି ଖୋଲା ଥିବ। ଗହଳି ଲାଗୁଛି ଯେ ଏଇଠି, କିନ୍ତୁ ଉଠା ଦୋକାନୀକୁ ୟା ଭିତରେ ଥଇଥାନ କରିବାଟା ଠିକ୍ ହେଉନି। ତାଙ୍କ ପାଇଁ ଗୋଟେ ଅଲଗା ବ୍ୟବସ୍ଥା କରିଦେଲେ ତାଙ୍କ ଗହଳି ତାଙ୍କର, ୟାଙ୍କ ଗହଳି ୟାଙ୍କର ହୁଅନ୍ତା, ତ ଲୋକ ବି ସୁବିଧାରେ ଆସନ୍ତେ, କିଣାବିକା କରିପାରନ୍ତେ। ଆଉ ଯେଉଁମାନେ ସ୍ଥାୟୀ ଦୋକାନୀ ସେମାନେ ବି ହଇରାଣ ହୁଅନ୍ତିନି, ତାଙ୍କର ବି ବ୍ୟବସାୟ ମାନ୍ଦା ହେଉଛି ନା। ତାଙ୍କୁ ଗୋଟେ ବଡ଼ ଜାଗାରେ ଥଇଥାନ କରିଦେଲେ ସେମାନେ ବି ଖୁସି। ଆଉ ଯେଉଁ ଭିଡ଼ ହେଉଛି, ଗାଡ଼ି ରଖିବାକୁ ଅସୁବିଧା, ପାର୍କିଂ ଇଏ ଉଠେଇ ନେଉଛନ୍ତି, ଗୋଟେ ନିହାତି ହେବା ଦରକାର। ଏଇଟା ସରକାର ୟା ପ୍ରତି ଗୋଟେ ଧ୍ୟାନ ଦେବା ଦରକାର।
ହଜାର ଥର ଉଠେଇଲେନି, ଖାଲି ଫୁଟପାଟ ବାଲାଙ୍କୁ ଦୋଷ କରିବେ, ଏଇଆ କଲା ଏଇଆ କଲା, ଉଠେଇବେ ବସେଇବେ। ଆମର ଫୁଟପାଟ ବାଲା କ'ଣ ଏପଟେ ବାଡ଼େଇଲେ ସେପଟେ ଯିବୁ, ସେପଟେ ବାଡ଼େଇଲେ ଆମେ ଏପଟେ ଯିବୁ। ତାଙ୍କର କହିବା କଥା କ'ଣ, ତାଙ୍କ ଦୋକାନ ଉଠେଇ ଦେଲା ପରେ ଆମେ ଦୋକାନ ଖୋଲିବୁ। ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି ମାର୍କେଟ ବିଲ୍ଡିଂ ଆସୋସିଏସନ୍। ଆମେ କହୁଛୁ ଆମକୁ ଆଜ୍ଞା ଗୋଟେ ସିଷ୍ଟମରେ ଆମକୁ ବସେଇବାକୁ ଦିଅନ୍ତୁ, ଛୋଟ ଛୋଟ କରିକି ଆମକୁ ଗୋଟେ ସିଷ୍ଟମରେ ଗୋଟେ ବସିବାକୁ ଦିଅନ୍ତୁ, ଆମକୁ ହଇରାଣ କରନ୍ତୁ। ହଇରାଣ କଲେ ବୋଲି ଆମେ ଆଜ୍ଞା ହାଇକୋର୍ଟକୁ ଗଲୁ, ଓକିଲ ବାବୁକୁ ଧରିକି ଆମେ ଷ୍ଟେ ଅର୍ଡ଼ର ଆଣିଲୁ। ଷ୍ଟେ ଅର୍ଡ଼ର ଆଣିଲା ପରେ ବି ଆମକୁ ହଇରାଣ କରୁଛୁ। ଆଶା କରୁଛୁ ଆଜ୍ଞା ଆମକୁ ଆଜ୍ଞା ଆମର ହାଇକୋର୍ଟ ଜଜ୍ ମାନେ ଯେଉଁ ବାବୁ ମାନେ ଅଛନ୍ତି, ମେୟର ମାନେ ଅଛନ୍ତି, କମିଶନର ମାନେ, ସେମାନେ ଆମ ନିଶ୍ଚୟ ପେଟରେ ସେମାନେ ଗୋଇଠା ମାରିବେ ନାହିଁ। ଆମ ନବୀନ ସରକାର ଉପରେ ବି ଭରସା ଅଛି, ସେମାନେ ପେଟରେ କେବେ ଗୋଇଠା ମାରିବେନି। ସୁପ୍ରିମକୋର୍ଟ ଗାଇଡ଼ ଅନୁସାରେ ନିୟମ ଅଛି ଯେ କାହାକୁ ଦାନା ପାଣି ତମେ ମାରିପାରିବ ନାହିଁ। ବିଏମ୍ସି ଆଲୋଚନା କିଛି କରୁନାହାନ୍ତି ଆଜ୍ଞା। ସେମାନେ ଆସିଲେ ଆମେ ଆଜ୍ଞା ତାଙ୍କୁ ନମସ୍କାର କରୁଛୁ, ତାଙ୍କୁ ପେପର ଦେଖୁଛୁ, ସେମାନେ ପେପରକୁ ସମ୍ମାନ ଦେଉଛନ୍ତି ଆଜ୍ଞା। ପେପର ଦେଖିଲା ସେ କହୁଛନ୍ତି ହଉ ବସ, ତମେ ତ ଅର୍ଡ଼ର ଆଣିଛ ବସ, ଏଇଆ। ଆଉ ପେପରକୁ ହାଇକୋର୍ଟ ଅର୍ଡ଼ରକୁ କିଏ ସମ୍ମାନ କରିବେ କି, ଅସମ୍ମାନ କରିବେ କି? କେହି କରିବେନି।
ମାର୍କେଟ ବିଲ୍ଡିଂରେ କିଛି ଭାଇମାନେ ମୋ ପାଖରେ ପହଞ୍ଚିଥିଲେ ଷ୍ଟେ ଅର୍ଡ଼ର ପାଇଁ। ମୁଁ ପାଖାପାଖି 50ଟା ଷ୍ଟେ ଅର୍ଡ଼ର ତାଙ୍କ ପାଇଁ କରେଇଛି। ତ ଷ୍ଟେ ଅର୍ଡ଼ରରେ ଲେଖା ଅଛି ଆଜ୍ଞା, ଯେତେବେଳେ ବିଏମ୍ସି, ବିଡ଼ିଏ, କଲେକ୍ଟର କିମ୍ବା ଭୁବନେଶ୍ୱର ଡେଭଲପମେଣ୍ଟ ସେକ୍ରେଟାରୀ ଯଦି ବି ଏଇ ଉଠା ଦୋକାନୀ ଭାଇମାନଙ୍କୁ ଉଠେଇବେ, ତାହେଲେ ତାଙ୍କୁ କୌଣସି ଗୋଟେ ଜାଗା ଦେବେ, ତାଙ୍କୁ ଥଇଥାନ କରିବେ, ତାପରେ ଏଇ ଜାଗାରୁ ଉଠେଇବେ। ଏଇଟା ଷ୍ଟେ ଅର୍ଡ଼ରରେ ପ୍ରାଞ୍ଜଳ ଭାବେ ଲେଖା ଅଛି। ଆଉ ତାପରେ ମଧ୍ୟ ମିନିମମ୍ 50 ଟାଇମ୍ସ ତ ବିଏମ୍ସିର ସ୍କ୍ୱାଡ଼ ଆସିଛନ୍ତି, ଉଠା ଦୋକାନୀଙ୍କର ଯାଞ୍ଚ ହେଇଛି, ମୁଁ ମୋର ପେପର ସବୁ ତାଙ୍କୁ ଦେଖେଇଛି। ତ ସେମାନେ ବିଏମ୍ସି ତରଫରୁ କହିଛନ୍ତି ଯେ ଆଜ୍ଞା ଆପଣଙ୍କ ଅର୍ଡ଼ର ଠିକ୍ଠାକ୍ ଅଛି, କୌଣସି ଅସୁବିଧା ନାହିଁ। ତ ଆଜ୍ଞା ସେତକ ହେଲା ପରେ ତ ସବୁ ଠିକ୍ଠାକ୍ ଥିଲା। ତ ତାପରେ ଆଜ୍ଞା କିଛି ଅସାମାଜିକ ବ୍ୟକ୍ତିଙ୍କୁ ଯେଉଁମାନେ ସଂଘ କରିଛନ୍ତି, ତ ସେମାନେ ଆଜ୍ଞା କହିଲେ କି ତମେ ବସ, ସେମାନେ କାହିଁ ବସୁଛନ୍ତି, ତମେ ବସ। ଅନ୍ୟ ରାଜ୍ୟର ଲୋକ ଯଦି ଆମ ରାଜ୍ୟରେ ଆଧାର କାର୍ଡ଼ କରିଛନ୍ତି, ଆମ ରାଜ୍ୟର ଭୋଟର I card କରିଛନ୍ତି, ଆମ ରାଜ୍ୟର କାର୍ଡ଼ ତାଙ୍କ ପାଖରେ ଅଛି, ଚାଉଳ ପାଉଛନ୍ତି, ସ୍ୱାସ୍ଥ୍ୟ ବୀମା ପାଉଛନ୍ତି, ତାହେଲେ ଆଜ୍ଞା ସେ ଲୋକ ଅନ୍ୟ ରାଜ୍ୟ ବୋଲି ଆମେ ପରିଚୟ କେମିତି ଦେବା? ତେଣୁ ଯଦି ଅନ୍ୟ ରାଜ୍ୟର ଲୋକଙ୍କୁ ଓଡ଼ିଶା ରାଜ୍ୟରେ ଆଧାର କାର୍ଡ଼ କରେଇ ଦିଆଯିବନି, ଭୋଟର ଲିଷ୍ଟରେ ଏଣ୍ଟ୍ରି କରାଯିବନି, ତାହେଲେ ତାଙ୍କୁ କୌଣସି ସରକାରୀ ଯୋଜନାରେ ସମ୍ପୃକ୍ତ କରାଯିବନି, ତାହେଲେ ସେ ଅନ୍ୟ ରାଜ୍ୟ ହେଲେ ବୋଲି, ଗଣତା ହେଲେ ବୋଲି, ବେଦଖଲ ହେଲେ ବୋଲି, ସାଇଟ୍ ହେଲେ ବୋଲି ସେଇଟା ଧରାଯିବ। କିନ୍ତୁ ତାକୁ ତ ସରକାର ସବୁରି କ୍ଷେତ୍ରରେ ଯିଏ ବି ଯେଉଁଠୁ ଆସିଛନ୍ତି ଆମ ଓଡ଼ିଶାକୁ, ଜଗନ୍ନାଥ ଦେଶକୁ, ଜଗନ୍ନାଥ ରାଜ୍ୟକୁ, ତ ସେଠି ଆଜ୍ଞା ସମସ୍ତଙ୍କୁ ଓଡ଼ିଶା ସରକାର ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ହାଇକୋର୍ଟର ଷ୍ଟେ ଅର୍ଡ଼ର ଅଛି, ହାଇକୋର୍ଟର ଷ୍ଟେ ଅର୍ଡ଼ରକୁ ବିଏମ୍ସି ପୋଲିସ ବାବୁ ସୁରକ୍ଷା ଦେଇଛନ୍ତି, ତ ସବୁଦିନ ପାଇଁ ଯେପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ଅଛି, ଉଠା ଦୋକାନୀ ଭାଇମାନେ ଏଇଠି ବସିବେ।
ଇଏ ସମସ୍ୟା ଆଜି ନୁହେଁ, 15 ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। କିଛି କିଛି ଦିନ ପାଇଁ, ମୁହୂର୍ତ୍ତ ପାଇଁ ଆମକୁ ରିଲାକ୍ସ ମିଳିଥିଲା, କିନ୍ତୁ କୋଭିଡ଼ ପରଠୁ ଇଏ ପୁରା ସମ୍ପୂର୍ଣ୍ଣ ବିଫଳ ହୋଇଯାଇଛି, ଯେଉଁଟାକି ଆମେ ବାରମ୍ବାର ଯାଇ ଯାଇକି ସେଠି ଦ୍ୱାରସ୍ଥ ହେଲୁଣି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ମେୟରଙ୍କ ପାଖକୁ ଗଲୁ, କମିଶନର ପାଖକୁ ଗଲୁ, ସମସ୍ତେ ଆଶ୍ୱାସନା ଦେଲୁ, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଲାଷ୍ଟକୁ ଆମେ ସେଠୁ ଆମକୁ ଯେଉଁ ସେ ଏଗ୍ରିମେଣ୍ଟ କରିକି ଦେଇଥିଲେ 10 ବର୍ଷ ପାଇଁ, ଆମେ ମେଣ୍ଟେନ୍ କରୁଥିଲୁ ମାର୍କେଟ ବିଲ୍ଡିଂ, ସେ ଏଗ୍ରିମେଣ୍ଟ ସେଟା।
ସରିଗଲାଣି 21। ତାକୁ ଆମେ ବାରମ୍ବାର କହିଲୁ ରିନ୍ୟୁ କରିବାକୁ, ସେ ଫାଇଲ୍ ସେମିତି ପଡ଼ିରହିଛି, ତାର କିଛି କୌଣସି ଷ୍ଟେପ୍ ନେଉନାହାନ୍ତି। ସେ ଫଳରେ କ'ଣ ହେଲା ନା, ଆମେ ତାକୁ ଡେଭଲପ୍ କରୁଥିଲୁ, ବର୍ତ୍ତମାନ ଏଇ ଡେଭଲପମେଣ୍ଟଟାକୁ ଏମାନେ ନଷ୍ଟ କରିସାରିଲେଣି। ପୁରା ଭେଣ୍ଡର୍ସ ପୁରା ଫୁଲ୍ ହେଇଗଲେଣି। ସେମାନେ ଆମ ଚେୟାର, କୁଣ୍ଡ, ଯେଉଁଗୁଡ଼ାକ ଆମ ଶୋ ଜିନିଷ ଥିଲା, ତାକୁ ତା ସୌନ୍ଦର୍ଯ୍ୟକରଣ ନଷ୍ଟ କରିସାରିଲେଣି। ତା ଉପରେ ସେମାନେ ଜିନିଷ ଟଙ୍ଗଉଛନ୍ତି, ଜିନିଷ ରଖୁଛନ୍ତି। ଲୋକଙ୍କ ସୁବିଧା ପାଇଁ କରାହେଇଥିଲା ବସିବା ପାଇଁ, ଲୋକ ସେମାନେ ଆସିକି ଏଠି ତାଙ୍କ ଜିନିଷ ରଖିବେ, ତାହେଲେ କେମିତି ହେବ ଏଠି? ତାପରେ ରୋଡ଼ ପୁରା ବ୍ଲକେଜ୍ କରିସାରିଲେ, ଲୋକ ଏପଟୁ ସେପଟୁ ଯାଇପାରୁନାହାନ୍ତି। ଆଉ ସବୁଦିନ ଆପଣଙ୍କ ଜାଗା ପାଇଁ ଏଠି ଗଣ୍ଡଗୋଳ ଚାଲିଛି ଯେ ମୋର ଏତିକି ଜାଗା, ମୁଁ ଡେଲି 100 ଟଙ୍କା ଭଡ଼ା ଦେବି। ସେଥିପାଇଁ ତା ପାଇଁ ବି ସେ ଏଭ୍ରିଡେ ଗଣ୍ଡଗୋଳ ହେଉଛି। ତାକୁ ପୋଲିସ ଜାଣିଛି, ତଥାପି ସେ ଚୁପ୍ ରହୁଛି, କାରଣ ସମସ୍ତେ ଅଲ୍ ଆର୍ ଇନଭଲ୍ଭ ଅଛନ୍ତି ଏଥିରେ, ବିଏମ୍ସିର ହାଇ ଟୁ ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଏବଂ ଥାନା ବି। ନିଶ୍ଚିତ ବିଏମ୍ସି ତାଙ୍କୁ ସ୍କୋପ୍ ଦେଉଛି, ନହେଲେ ସମ୍ପୃକ୍ତ କାହିଁ ରହୁଛନ୍ତି? ଆଗରୁ ତ ଯେତେବେଳେ ଏକ୍ସ ମେୟର ଥିଲା, ଆକୁ 7 ବର୍ଷ ଖାଲି ରଖିଥିଲେ, କେତେ ବଢ଼ିଆ ମେଣ୍ଟେନ୍ ହେଉଥିଲା, ବଢ଼ିଆ ସୁନ୍ଦରରେ ଚାଲିଥିଲା ମାର୍କେଟ। ବାହାରୁ ଲୋକ ଆସୁଥିଲେ, ଡେଲିଗେଟ୍ ସବୁ ବାହାରୁ ଏଠିକି ଆସୁଛନ୍ତି। ଇଏ ବର୍ତ୍ତମାନ ଡେଲିଗେଟ୍ସ ଆସିବା ବି ବନ୍ଦ ହେଇଗଲାଣି, ଏଠି କେହି ବାହାର ଲୋକ ଆସୁନାହାନ୍ତି, ସବୁ କଷ୍ଟମର ଡାଇଭର୍ଟ। ଗାଡ଼ି ତ ପାର୍କିଂ କରିଛନ୍ତି, ସେ ପାର୍କିଂ କଥା କହିଲେ ନ ସରେ। ସିଏ ତ ଘଣ୍ଟାକୁ 40 ଟଙ୍କା, ସେ ତ ଆହୁରି ରେଟ୍ ବଢ଼େଇଛନ୍ତି। ବର୍ତ୍ତମାନ ଲୋକ ଆମକୁ ମାନେ ସମ୍ପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଗତି କରୁଛୁ। ଟୋଟାଲ ମାର୍କେଟ ଫୁଲ୍ ହେଇଗଲାଣି, ଏଠି ଲୋକ ଯିବା ଆସିବା, ଭଲ କଷ୍ଟମର କେହି ଆସୁନାହାନ୍ତି ଆମ ପାଖକୁ। ତେଣୁ ଆମେ ବର୍ତ୍ତମାନ ଡିମାଣ୍ଡ କଲୁ କ'ଣ ନା, ଯେ ସୌନ୍ଦର୍ଯ୍ୟକରଣଟାକୁ ନଷ୍ଟ କଲେ, ଆମେ ଯେତେବେଳେ କହିଲେ ସ୍ମାର୍ଟ ସିଟି କହୁଛନ୍ତି, ସ୍ମାର୍ଟ ସିଟିର ଆମେ ତ ବାଧ୍ୟ ହେଲୁ, ଅଳିଆଟାକୁ ନିଜେ ସଫା କରୁଥିଲୁ। ଅଳିଆଟାକୁ ବ୍ରେକ୍ କରିକି ତିନି ଥରେ ଷ୍ଟେପ୍ ନେଲୁ ବନ୍ଦ କରିକି। ଆମକୁ ଡାକିଲେ, କହିଲେ ଆପଣ ସାନିଟାଇଜେସନ୍ ବ୍ରେକ୍ କରନ୍ତୁନି, ଆମେ ତାକୁ ମେଣ୍ଟେନ୍ କରିଦେବୁ, ସର୍ଟ ଆଉଟ୍ କରିଦେବୁ। କଲେ ନାହିଁ। ସେକେଣ୍ଡ ଟାଇମ୍ କମିଶନର ଡାକିଲେ, ସେଇ ଜିନିଷ। ଥାର୍ଡ଼ ଟାଇମ୍ ମେୟର କମିଶନର ଡାକିକି ଏଟାକୁ ମେଣ୍ଟେନ୍ କଲେ, କହିଲେ ନାଇଁ, 2 ଦିନ ଭିତରେ ତାକୁ ଆମେ ସର୍ଟ ଆଉଟ୍ କରିବୁ। ସେଠୁ ତାଙ୍କର ଜଣେ ବାବୁ ଥିଲେ, ସେ କହିଲେ ଏଠି ହାଇକୋର୍ଟ ଅର୍ଡ଼ର ଅଛି। ଆପଣଙ୍କର ହାଇକୋର୍ଟ ଅର୍ଡ଼ର ଏଠି ରୋଡ଼ ଉପରେ କେମିତି ଆସିବ? ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆପଣଙ୍କର ରୋଡ଼ ଉପରେ କନଜରଭେନ୍ସି ଲାଇନ୍ର ଅର୍ଡ଼ର ନାହିଁ, ଏଠି କେମିତି ଅର୍ଡ଼ର ଆସିବ? ଆଉ ଯଦି ଅର୍ଡ଼ର ପାଇଛନ୍ତି, ସେମାନେ ବିଏମ୍ସି ଗାଡ଼ି ହେଲେ ଉଠେଇ କାହିଁ ପଳାଉଛନ୍ତି? ତେଣୁକରି ଏ ଅର୍ଡ଼ର କିଛି ମୂଲ୍ୟ ନାହିଁ। ଇଏ ତ କେବଳ ବିଏମ୍ସି ଚାହିଁଲେ ହିଁ ୟାକୁ ସର୍ଟ ଆଉଟ୍ କରିପାରିବ, କିନ୍ତୁ ସେ ଜାଣିକି ଦେଉନାହାନ୍ତି, କାରଣ ସେମାନେ ସମସ୍ତେ ଲିପ୍ତ ଅଛନ୍ତି ଆ ଭିତରେ। ନହେଲେ ଇଏ ସମାଧାନ କେବେଠୁ ସରନ୍ତାଣି। ଆପଣମାନେ ଦେଖୁଛନ୍ତି, ଆମେ 3 ଦିନ ଥରେ ଆକୁ ମିଶାଇ ଦୋକାନ ବନ୍ଦ କଲୁ, ଆମେ କେତେ ଲସ୍ ଖାଉଛୁ। ନାଇଁ, ସେମିତି କହିପାରୁନୁ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ 2 ଦିନ ଏଠି ବସିଛୁ। ଥାର୍ଡ଼ ଡେ ଆମେ ପୁଣି ଡିସିସନ୍ ନେବୁ କ'ଣ କରାଯିବ ଆଗକୁ, କ'ଣ ଷ୍ଟେପ୍ ନେବୁ। ଆମେ ଆପଣଙ୍କୁ ପୁଣି ସେକେଣ୍ଡ ଡେ ଦିନ ରାତିରେ ଜଣେଇବୁ। ଏଟା ରୋଡ଼ଟା କେମିତି ଦେଇଦେବୁ ଆମେ? ଆମ ଏଟା ସୌନ୍ଦର୍ଯ୍ୟକରଣ ହିଁ ସୌନ୍ଦର୍ଯ୍ୟକରଣ ନଷ୍ଟ କରିଦେବୁ। ନିଶ୍ଚିତ ଆହୁରି ଡେଭଲପମେଣ୍ଟ ହେବା ଦରକାର। ପୁରା ସ୍ମାର୍ଟ ସିଟି କହୁଛନ୍ତି, ଏକଲା ମାର୍କେଟ ବିଲ୍ଡିଂ ଡେଭଲପମେଣ୍ଟ ନାହିଁ। ହକି ଗଲା, ହକିରେ ଡେଭଲପମେଣ୍ଟ କଲେ, ସବୁଆଡ଼େ କଲେ। କହିଲେ କ'ଣ ନା, ଆମକୁ ମେୟର କହିଲେ ନା ଆମେ ଉଠେଇଦେଲୁ ମାର୍କେଟ। ତାଙ୍କୁ କହିଲେ ଯେ ମାସେ ପାଇଁ ଖାଲି କର, ହକି ସରିଲା ପରେ ପୁଣି ବସିବ, ଏହା କହିଲେ।